ପବିତ୍ର କାର୍ତ୍ତିକ ମାସ ବଦଳିଯିବ ଏହି 9ଟି ରାଶିର ଭାଗ୍ୟ। ବନ୍ଧୁଗଣ, ଅକ୍ଟୋବର ମାସ 21 ତାରିଖ ଗୁରୁବାର ଦିନଠାରୁ ଧର୍ମର ମାସ କାର୍ତ୍ତିକ ମାସ ଆରମ୍ଭ ହେଉଛି ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ନଭେମ୍ବର ମାସ 19 ତାରିଖ ଗୁରୁବାର ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ତଥା ଧାର୍ମିକ ମାସ ବୋଲି କୁହାଯାଏ। ଏହି ମାସରେ ପୂଜାପାଠ ଓ ଧାର୍ମିକ କାର୍ଯ୍ୟ ସବୁ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସରେ କିଛି ଗ୍ରହମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଯାହାଫଳରେ ରାଶି ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ବିଶେଷ ସଂଯୋଗ ହେବାକୁ ଯାଉଛି। ଏହି ସଂଯୋଗ ଯୋଗୁଁ ରାଶିଚକ୍ରରେ ରହିଥିବା କିଛି ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହିସବୁ ରାଶିମାନଙ୍କର ଭାଗ୍ୟରେ ପବିତ୍ର କାର୍ତ୍ତିକ ମାସରେ କ'ଣ ସବୁ ରହିଛି। କାର୍ତ୍ତିକ ମାସରେ ବିଶେଷ କରି ଲକ୍ଷ୍ମୀ ଓ ନାରାୟଣଙ୍କର ପୂଜାପାଠ କରାଯାଇଥାଏ। ଖାସ୍ କରି ଏହି ବର୍ଷର କାର୍ତ୍ତିକ ମାସ ଗୁରୁବାର ଦିନ ଆରମ୍ଭ ହେଉଛି ଏବଂ ଗୁରୁବାର ଦିନ ମଧ୍ୟ ଶେଷ ହେଉଛି, ଯାହାଦ୍ୱାରା କିଛି ରାଶିମାନଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର କୃପା ହେବାକୁ ଯାଉଛି। ସେହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଯଦି ଆପଣମାନଙ୍କର ଏହି ରାଶି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ରାଶିର ଭାଗ୍ୟରେ କ'ଣ ସବୁ ଘଟିବା ପାଇଁ ଯାଉଛି। ଏହି ରାଶିମାନଙ୍କର ଅଟକିଥିବା ସବୁ କାର୍ଯ୍ୟ ପୂରା ହୋଇଯିବ। ଏହି ମାସରେ ବେପାର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ବହୁତ ଲାଭ ମିଳିପାରେ। ଏହି ମାସରେ ବୁଧ ଓ ଶୁକ୍ର କିଛି ରାଶିମାନଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ମାସ ଆପଣମାନଙ୍କ ପାଇଁ ଶୁଭ ମାସ ଅଟେ। ଆପଣ ନିଜ କ୍ୟାରିୟରରେ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କର କୌଣସି କାର୍ଯ୍ୟକ୍ରମରେ ବାଧା ଉପୁଜିବ ନାହିଁ। ଆପଣଙ୍କର କାର୍ଯ୍ୟରେ ନିରନ୍ତର ଧନ ବୃଦ୍ଧି ହେବ। ଆପଣ ପାର୍ଟନରସିପ୍ ବ୍ୟବସାୟରେ ଭଲ ଧନ ଲାଭ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଦ୍ୱାରା ପ୍ରଗତି ସୁନିଶ୍ଚିତ ହେବ। ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଆପଣଙ୍କୁ ଅଚାନକ ଭାବେ କୌଣସି ମାର୍ଗରୁ ଧନ ମିଳିବାର ସମ୍ଭାବନା ରହିଅଛି। ଆପଣ ଯଦି ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ସଫଳତା ମିଳିବ। ମାସ ଶେଷ ଆଡ଼କୁ ଆପଣଙ୍କୁ ପେଟ କିମ୍ବା ଗୋଡ଼ ସମ୍ବନ୍ଧୀୟ କୌଣସି ଶାରୀରିକ ସମସ୍ୟା ହେବାର ସମ୍ଭାବନା ରହିଅଛି। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ବା ଚାକିରି କରିବା ପାଇଁ ଚାହୁଁଥାନ୍ତି, ତେବେ ସେଥିରେ ଆଶାତୀତ ଭାବେ ଲାଭ ପାଇବେ। ଆପଣଙ୍କୁ କୌଣସି ଏକ ବଡ଼ କମ୍ପାନୀ ପକ୍ଷରୁ ଚାକିରି ପାଇଁ ଅଫର୍ ମଧ୍ୟ ମିଳିବ। ଭୂମି, ଯାନବାହନ ଆଦି କିଣାକିଣି କରିବାର ସୁବର୍ଣ୍ଣ ସୁଯୋଗ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିବାରରେ ସବୁ ସଦସ୍ୟଙ୍କର ସହଯୋଗ ଏବଂ ସୁସମ୍ପର୍କ ରଖିବା ଫଳରେ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ସେମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମନ ମୁତାବକ ସଫଳତା ମିଳିବ। ଆପଣ ଏହି ମାସ ଆରମ୍ଭରୁ ହିଁ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣଙ୍କୁ ପ୍ରେମ ମାମଲାରେ ସଫଳତା ମିଳିବା ସହିତ କଥା ବିବାହ ପର୍ଯ୍ୟନ୍ତ ମଧ୍ୟ ଯାଇ ବିବାହ ମଧ୍ୟ ହୋଇପାରେ। ଆପଣଙ୍କର ବୈବାହିକ ଜୀବନ ଖୁସିରେ ବିତିବ। ତେବେ ଆମେ ଆପଣଙ୍କୁ ପୁଣି ଥରେ ସେହି ରାଶିମାନଙ୍କର ନାମ ବିଷୟରେ କହିବା ପାଇଁ ଯାଉଛୁ। ସେମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।